ଜଣେ ମହିଳା ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାଙ୍କୁ ନିଶା ଦେଇ ଗୋଟେ ରୁମ୍ରେ ରଖି ବିବାହର ପ୍ରତିଶ୍ରୁତି ଶାରୀରିକ ସମ୍ପର୍କ ରଖିଛନ୍ତି, ମହିଳା ଥାନା ପହଞ୍ଚି କ'ଣ ଘଟଣା ଟିକେ କହିଲେ?
ସିଏ ଯାହା କହିଛନ୍ତି ସେଥିରେ କେତେ ସତ୍ୟତା ଅଛି ମୁଁ ଜାଣିନି। ଯଦି ସତ୍ୟତା ଥିବ ତାହେଲେ ମିଡ଼ିଆ ଦ୍ୱାରା ହେଉ କି ମହିଳା ଥାନାକୁ ହେଉ କି କେସ୍ ଫେସ୍କୁ ଯାଉ, ସେ ତାର ପ୍ରମାଣ ଦେଉ।
ଆପଣ
ଯଦି ମୁଁ ତା ହଁ ମୁଁ ତା ହାତରେ ଥିଲି, ଯଦି ଆପଣ କହିବେ ସେ ଜିନିଷଟା କ'ଣ ମୁଁ ତାକୁ ଶୁଙ୍ଘେଇ ଦେଇ ନେଇକି ଯାଉଥିଲି, ଏସବୁ ଜିନିଷର ପ୍ରମାଣ ମୋତେ ଦେଇଦିଅନ୍ତୁ। ମୁଁ ସବୁ ଜିନିଷର ପ୍ରମାଣ ଦରକାର। ଥାନା ହେଉ, କୋର୍ଟ କଚେରୀ ଯେଉଁଠି ହେଉ, ଗୋଟେ ଜିନିଷ ପ୍ରମାଣ ଦରକାର। ପ୍ରମାଣ ବିନା ପ୍ରମାଣରେ କେଉଁଠି କାହାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ତାପରେ କ'ଣ ପଚାରୁଛନ୍ତି?
ସାଙ୍ଗ ହେଇ ଯୋଉ ରହିଥିଲେ ସେ ଫଟୋ ଗୁଡ଼ା ସେ ଦେଖାଉଛନ୍ତି।
ଆମେ ସାଙ୍ଗ, ମୁଁ ତ ମନା କଲି ଆମେ ସାଙ୍ଗ ହେଇ ନଥିଲୁ ବୋଲି।
କେତେ ଦିନ ରଖିଥିଲେ?
ଆମେ ସମାନ ଗୋଟେ ବର୍ଷ ଥିଲୁ।
ଆପଣ କାହିଁ ଭିଡ଼ିଓ କରିଥିଲେ ତାଙ୍କର ଏଇ?
ଆଜ୍ଞା, ସେଇ ଭିଡ଼ିଓଟା କେମିତି କରୁଥିଲି? ଆପଣ ସେ ଯେଉଁ ଆପଣ ଯଦି କହୁଛନ୍ତି ସେ ଭିଡ଼ିଓଟା, ସେ ଆଗ ସେ ଭିଡ଼ିଓଟା ଦେଖନ୍ତୁ। ସେ ଭିଡ଼ିଓଟା କିଏ କରିଛି? ମୁଁ କରିଛି ନା ସିଏ କରିଛନ୍ତି ନା ଆଉ କିଏ କରିଛନ୍ତି, ସେଇଟା ମୋତେ ଆପଣ ପ୍ରତ୍ୟେକ ଭାବରେ କୁହନ୍ତୁ ନା। ଆଜ୍ଞା, ନା, ସେଇଟା ମୁଁ ତ ଜାଣିନି ସେ କେତେବେଳେ ଭିଡ଼ିଓ କରିଛନ୍ତି, ମୁଁ ଜାଣିନି ନା।
ସେ ଆପଣ ସେ ଭିଡ଼ିଓ କରୁଛନ୍ତି?
ନା, ସେ ଦେଖାନ୍ତୁଲେ, ମୁଁ କେମିତି କରିବି?
ସେଟା ତ ଆପଣଙ୍କ ମୋବାଇଲ ହେଇଛି।
ମୋ ମୋବାଇଲ ବୋଲି କେମିତି ଆପଣ ଜାଣିଲେ?
ମୁଁ ଆପଣଙ୍କ ମୋବାଇଲ ସେ ଦେଖିଲେ।
ସେ ମୋବାଇଲ ସହିତ ଆଉ ଥିଲା, ସିଏ ଲୁଚେଇ କରିଥିବ। ବର୍ତ୍ତମାନ ସେ ଦୁଇଟା ମୋବାଇଲ ଧରୁଛନ୍ତି ନା। ସେ ବର୍ତ୍ତମାନ ଦୁଇଟା ମୋବାଇଲ ଧରୁଛନ୍ତି। ମୋବାଇଲ ତ ମୋବାଇଲ ମୋ ପାଖରେ ଅଛି।
ଆପଣଙ୍କ ମୋବାଇଲ ସେ ଛଡ଼େଇ ରଖିଛନ୍ତି।
ଛଡ଼େଇ କାହିଁ ରଖିବ? ଏ ତ ସମ୍ପୂର୍ଣ୍ଣ ଭାବରେ ମିଛ।
ତାପରେ ସେ ଗୋଟେ କୁହନ୍ତି ମ୍ୟାଡ଼ାମଙ୍କ ସହ ଆପଣଙ୍କ ସହ ପରିଚିତ କେମିତି ହେଲା, ଟିକେ କଣ୍ଟାକ୍ଟ।
ପରିଚିତ ହେଲା, ଆମେ ଦୁଇ ଜଣ ରହୁଛୁ ଗୋଟେ ଗାଁ, ତା ଶାଶୁଘର ଆମର ହେଉଛି ଆମର ଗୋଟିଏ ଗାଁର ଲୋକ। ଆମେ ଗୋଟେ ସଂଗଠନ ଭିତରେ କାମ କରୁଥିଲୁ। ସେଇ ସଂଗଠନ ଭିତରେ ଆମେ ଚିହ୍ନା ପରିଚୟ ହେଲୁ। ଚିହ୍ନା ପରିଚୟ ହେବା ଭିତରେ ମୁଁ ଗୋଟେ ଗାଡ଼ି ଡ୍ରାଇଭର, ତା ସ୍ୱାମୀ ମଧ୍ୟ ଗୋଟେ ଗାଡ଼ି ଡ୍ରାଇଭର। ଯେତେବେଳେ ମୁଁ ଗୋଟେ ଗାଡ଼ି କରିଥିଲି, ମୋ ବଡ଼ ଭାଇର ଗୋଟେ ଗାଡ଼ି ଥିଲା, ସେଇ ଗାଡ଼ିକି ମୁଁ ଭଡ଼ା ଭଡ଼ିରେ ୟୁଜ୍ କରେ। ଯେତେବେଳେ ମୋର ଭଡ଼ାଭଡ଼ି ନ ହୁଏ, ତାଙ୍କ ସ୍ୱାମୀଙ୍କର ମୋର ଯେତେବେଳେ ପରିଚୟ ହେଲା ପରେ ମୁଁ ତାଙ୍କୁ କହିଥିଲି ଯେ ଯେତେବେଳେ ତୁମର ଭଡ଼ାଭଡ଼ି ଅଧିକ ଆସିବ, ଆପଣ ମୋତେ ଯେତେବେଳେ ଦେବେ, ମୁଁ ଭଡ଼ାଭଡ଼ି କରିବି। ନା, ହଉ ଠିକ୍ ଅଛି। ସେଇ ଦିନଠୁ ତାଙ୍କ ସ୍ୱାମୀ ମୋତେ ଫୋନ୍ କରିଛନ୍ତି, ତିନି ଚାରିଟା ଭଡ଼ା ଦେଇଛନ୍ତି। ସମ୍ପର୍କ ଆମର ଆହୁରି ବଢ଼ିଛି, ଅଧିକ ବଢ଼ିଛି। ସେଇ ଭିତରେ ସମ୍ପର୍କ ବଢ଼ିବା ଭିତରେ ସିଏ ଆମ ଘରକୁ ଆସେ, ମୁଁ ତାଙ୍କ ଘରକୁ ଯାଏ। ଏଇଟା ହେଲା ଆମ ସମ୍ପର୍କ।
ଯେ ଝିଅକୁ କାହିଁକି ରଖିଲେ? ତାଙ୍କର ତ ସ୍ୱାମୀ ଥାଉ ଥାଉ ଆପଣ କାହିଁକି ତାଙ୍କୁ ନେଇକି ରଖିଲେ?
କାହାକୁ?
ସେ ମହିଳାକୁ।
ତାଙ୍କର ସ୍ୱାମୀ ଥାଉ ତ ସେ ମୋ ପାଖକୁ କାହିଁକି ଆସିଲେ?
ତମେ ଦୁଇ ଜଣ ଭଲ ପାଇବା ପରସ୍ପର ଥିଲା?
ଠିକ୍ ସାର୍, ଠିକ୍, ଏକ୍ଜାକ୍ଟଲି।
ହଁ, କ'ଣ ଆପୋଷ ବୁଝାମଣା ଭିତରେ ସବୁ ହେଇଛି?
ନାଇଁ, ଆପୋଷ ବୁଝାମଣା ଭିତରେ ନୁହଁ। ତାଙ୍କ ସ୍ୱାମୀ ତାଙ୍କର ବହୁତ ଡିଷ୍ଟର୍ବାନ୍ସ, ତାଙ୍କ ସାଙ୍ଗରେ ବହୁତ ଡିଷ୍ଟର୍ବାନ୍ସ କରିଛନ୍ତି। ତାଙ୍କ ନାଁରେ ଗୋଟେ ଆଲିଗେସନ୍ ତାଙ୍କ ସ୍ୱାମୀଙ୍କ ନାଁରେ ସିଏ ମଧ୍ୟ କରିଛନ୍ତି, ଯାହାକି ରଣପୁର ଥାନାରେ ଏବେ ବି ଗଳୁଛି। ଯଦି ଆପଣ ପ୍ରମାଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ସ୍ୱାମୀ ସହିତ ଡିଷ୍ଟର୍ବାନ୍ସ ହେଇଛି କି ନାହିଁ, ସେଇଟା ଆପଣ ରଣପୁର ଯାଇକି।
ତାଙ୍କ ସ୍ୱାମୀ ସହ ଡିଷ୍ଟର୍ବ ହେଲା, ଆପଣ ସେ ଜଣେ ବିବାହିତ ମହିଳା, ଡିଭୋର୍ସ ହେଇନଥିଲା, ଆପଣ କେମିତି ପ୍ରଥମେ ରଖିଲେ?
ମୁଁ ତାଙ୍କୁ ରଖିନଥିଲି।
ଆଜ୍ଞା, ସେ ଆପଣଙ୍କ ପାଖରେ ରହିଥିଲେ?
ନା, ଶୁଣନ୍ତୁ, ଯେତେବେଳେ ତାଙ୍କର ଡିଭୋର୍ସ ହେଲା ପରେ ପରେ, ତାଙ୍କର ଡିଷ୍ଟର୍ବାନ୍ସ ହେଲା ପରେ ତାଙ୍କ ସ୍ୱାମୀ ତାଙ୍କୁ ଯେତେବେଳେ ଘରୁ ବାହାର କରିଦେଲେ, ତାଙ୍କର ସେତେବେଳକୁ ତାଙ୍କ ବାପ ଘର ପଡ଼ିଛି, ତାଙ୍କ ସ୍ୱାମୀ ଶାଶୁଘର ତାଙ୍କୁ ନେଇନାହାନ୍ତି। ତେଣୁ ସେ ବାଧ୍ୟ ହେଇକି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇଥିଲେ। ସେତେବେଳେ ମୁଁ ଯେହେତୁ ତାଙ୍କ ଡ୍ରାଇଭର ଥିଲି।
ସାହାରା ଦେଲ?
ଆଜ୍ଞା?
ସାହାରା ଦେଲ ନା କଣ?
ନା, ସିଏ ତ ଶୁଣନ୍ତୁ, ସେ ଯେତେବେଳେ ସମସ୍ତଙ୍କ ଦ୍ୱାରା ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇକି ସେ ସାହାଯ୍ୟ କରି ନ ପାଇଲା, ସେ ଯେଉଁଠିକି ଗଲା ତା ସ୍ୱାମୀ ସେଇଠି ଡିଷ୍ଟର୍ବାନ୍ସ କଲା। କିନ୍ତୁ ମୋତେ ସେ ସବୁଦିନ ଫୋନ୍ କରି କହିଦି, ମୁଁ ଆଜି ଆମ ଘରେ ଥିଲି, ସେଠି ଯାଇକି ମୋ ସ୍ୱାମୀ ଗଳି ଗଲା। ମୁଁ କହିଲି ଠିକ୍ ଅଛି, ଯଦି ଗଳି କରୁଛି କୋଉଠି କାଳେ ତୋର କ୍ଷତି କରିବ, ତୁ ତାହେଲେ ଅଲଗା ଜାଗା ଗୋଟେ ପଳା। ସିଏ ଏମିତି ରଣପୁରରେ ତିନିଟା ଚାରିଟା ଜାଗା ମଧ୍ୟ ବୁଲିଛି, ଅନ୍ୟ ଘରେ ସାହାରା ନେଇଛି। ଯେତେବେଳେ ବାରମ୍ବାର ସେ ସାହାରା ନେବା ଭିତରେ ମୋର ଭୁବନେଶ୍ୱରରୁ ଡ୍ରାଇଭିଂ କରିବା ପାଇଁ ତାର 15-20 ଦିନ ପୂର୍ବରୁ ମୁଁ ଗୋଟେ ପକେଇଥିଲି, ଗୋଟେ ଜଣଙ୍କୁ କହିଥିଲି ଆମର ଡ୍ରାଇଭର ଗ୍ରୁପରେ ଗାଡ଼ି ଚଲାଇବା ପାଇଁ। ସେତେବେଳେ ମୁଁ ତାଙ୍କୁ କହିଥିଲି, ମୋର ଫୋନ୍ ଆସିଥିଲା। ସେତେବେଳେ ସେ ଗାଁରେ ମଧ୍ୟ ଥିଲା, ମୁଁ ଗଳିଥିଲି, ପଳେଇ ଆସିଥିଲି ଭୁବନେଶ୍ୱର। ସେଠି ଯେତେବେଳେ ଯେଉଁ ଲାଷ୍ଟ ଟାଇମ୍ ସେ ଯାହା ଘରେ ଥିଲା, ସେଠି ବି ସେ ଡିଷ୍ଟର୍ବାନ୍ସ ହେଲା। ତାଙ୍କ ଘର ଲୋକ ତାକୁ ୟାକୁ ଇନଡାଇରେକ୍ଟଲି କହିଲେ ଯେ ମୋତେ ଫୋନ୍ କଲା। ମୁଁ କହିଲି ଠିକ୍ ଅଛି, ଗୋଟେ କାମ କର, ତୁ ଆସିକି ମୋ ପାଖରେ କେତେ ଦିନ ରହିଯା। ଯେଉଁଦିନ ତୋର ସ୍ୱାମୀ ସ୍ତ୍ରୀ, ଆଜି ତୁମ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେଇଛି, କାଲି ପୁଣି କ୍ଲିୟର ହେଇଯିବ, ସେତେବେଳେ ତୁ ତୋ ଘରକୁ ପଳେଇବୁ। ଯେତେବେଳେ ମାସେ, 2 ମାସ, 3 ମାସ ପରେ ତାଙ୍କ ସ୍ୱାମୀ ଆସିଲେନି, ଫୋନ୍ କଲେନି, ଇଏ ଯେତେବେଳେ ଫୋନ୍ କରିବ କଥାବାର୍ତ୍ତା କିଛି କଲେନି, ସେତେବେଳେ ଯେହେତୁ ଗୋଟେ ନିଆଁ ପାଖରେ ନିଆଁ ରହିଲା ଭଳିଆ ଆମ ଭିତରେ ପରସ୍ପର ଭଲ ପାଇବାଟା ବଢ଼ିଲା। ସେତେବେଳେ ମୁଁ ତାକୁ କହିଥିଲି, ହଁ, ମୁଁ ତୋତେ ବାହା ହେଇକି ରଖିବି, ତୁ କିଛି ବ୍ୟସ୍ତ ହେନା। ମୁଁ ତାକୁ ସାହାରା ମଧ୍ୟ ଦେଇଥିଲି।
ଆପଣଙ୍କର ବାହାଘର ହେଇନି?
କ'ଣ ହେଲା ପୁଣି, କ'ଣ ହେଲା, କାହିଁକି?
ଲାଷ୍ଟ ମୋମେଣ୍ଟରେ ଏବେ 2 ମାସ ତଳ କଥା କହୁଛି। 2 ମାସ ଭିତରେ ତାଙ୍କର ଯେତେବେଳେ କୋର୍ଟରେ ଡିଭୋର୍ସ ସବୁ ସରିଲା ପରେ, ତାର ଯେଉଁଦିନ ଡିଭୋର୍ସ ସରିଲା ତାର 4-5 ଦିନ ପୂର୍ବରୁ ମୁଁ ତାକୁ କହିଲି, ମୁଁ 6 ମାସ ଯାଉଛି ଘରକୁ, ଗାଁକୁ ଯିବି, ମୋର ଗୋଟେ ଘର ତିଆରି ହେବ। ଆମର ଘର ବି ସେତେ ଇଏ ନୁହଁ, ଆମେ ପୋର୍ ଫ୍ୟାମିଲି ଏତେ ନୁହଁ, ସରି, ରିଚ୍ ଫ୍ୟାମିଲି ନୁହଁ, ଆମର ଘର ବି ନାହିଁ। ସେ ବି ନିଜେ ସେ ଘରକୁ ଯାଇଛି। ମୁଁ ବି ତାକୁ ବହୁତ ଥର ବୁଝାଏ, ରୁହ, ଘର ବଦଳା କଲା ପରେ ମୁଁ ତୋତେ ମ୍ୟାରେଜ୍ କରିବି, ମୁଁ ଏତେ ଧୋକାବାଜ ନୁହେଁ। କିନ୍ତୁ ଆମ ଘର ଲୋକ ଟିକେ ପ୍ରଶ୍ରୟ ଦେଉନଥିଲେ। ତେଣୁ ମୁଁ ଘର ଲୋକଙ୍କୁ ଏ ଜିନିଷଟା ଲୁଚଉଥିଲି। ତାପରେ ମଧ୍ୟ ମୁଁ ତାକୁ କହିଦେଇ ଗଲି ଯେ ମୁଁ 6 ମାସ ପାଇଁ ଗାଁକୁ ଯାଉଛି, 6 ମାସ ପରେ ମୁଁ ଘର ଲୋକଙ୍କୁ ବୁଝିଆ ବୁଝି କରିବି, ତାପରେ ଯାଇକି ତୋତେ ନେଇକି ଯିବି। ଏଇଟା ହେଲା ଗୋଟେ ଜିନିଷ କଥା। ସିଏ ମଧ୍ୟ ତାକୁ ସମ୍ମତି ପ୍ରକାଶ କରିଥିଲା, ଠିକ୍ ଅଛି, ତୁମେ ଯାଇପାର, କିନ୍ତୁ ପ୍ରତ୍ୟେକ ସପ୍ତାହକୁ ସପ୍ତାହକୁ ଗୋଟେ ଥରେ ତୁମେ ମୋ ପାଖକୁ ଆସୁଥିବ। ମୁଁ ତାଙ୍କୁ ସେତେବେଳେ କହିଥିଲି, ଯଦି ମୁଁ ସପ୍ତାହକୁ ଗୋଟେ ଥର ମୋ ଗାଁରୁ ଏଠିକି ଆସିବି, ତାହେଲେ ମୋର ଗୋଟେ ଥରକୁ 1000 ଟଙ୍କା ଖର୍ଚ୍ଚ ହେବ। ଘର ଭଡ଼ା ଆମେ ଦେଉଛେ 5000 ଟଙ୍କା ଏଠି। ମୁଁ ଗୋଟେ ଥର ଯଦି ମାସକୁ ଚାରିଥର ଆସିବି, ମୋର 4 ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ 4 ଟଙ୍କା ଖର୍ଚ୍ଚ କରିକି ଏଠିକି କାହିଁକି ଆସିବି? ମୁଁ ସେଇ 4 ଟଙ୍କା ତୁମକୁ କାହିଁକି ନଦେବି? ସେଟାକୁ ସେ ଗ୍ରହଣ କରିଦେଲେ। କହିଲେ ତାହେଲେ ମୁଁ ତାଙ୍କୁ ସେଠି ବୁଝେଇକି ଆସିଥିଲି। ମୁଁ କହିଲି ନାଇଁ, ମୁଁ ଏବେ ଆସିବିନି, ମୁଁ 15 ଦିନ ହେଉ କି ମାସେ ହେଉ ଗୋଟେ ଥର ଆସିବି। 2-3 ମାସ ପରେ ମୁଁ କଣ୍ଟିନ୍ୟୁ 15 ଦିନରେ ଗୋଟେ ଥର ଆସିବି।
ଥାନାକୁ କାହିଁ ଆଇଲ ଘଟଣା?
ଥାନାକୁ ମୁଁ ଆସିନଥିଲି, ଥାନାକୁ ସିଏ ଆସି କମ୍ପ୍ଲେନ୍ ଦେଇଥିଲେ।
ଆପଣ ତାକୁ
କାରଣ ଶୁଣନ୍ତୁ, 5 ଦିନ ପୂର୍ବରୁ ତାର ଫୋନ୍ କଲ୍ ସେ ଦେଖନ୍ତୁ, ମୁଁ ତାକୁ କେତେଥର ଫୋନ୍ କରିଛି, ସିଏ ମୋତେ କେତେଥର ଫୋନ୍ କରିଛି। ଆମର କୌଣସି ଫୋନ୍ ସୂତ୍ର ନାହିଁ ଆଜି ବୋଲି ନୁହଁ, ଆଜକୁ ଦେଢ଼ ମାସ ହେଲା ଫୋନ୍ ସୂତ୍ର ତାର ମୋର ନାହିଁ।
ସେ ଆଲିଗେସନ ଆଣିଛି ଯେ ଆପଣଙ୍କ ପାଇଁ ତାଙ୍କ ସ୍ୱାମୀର ଡିଭୋର୍ସ।
ମୁଁ ତା ନମ୍ବର ମଧ୍ୟ ବ୍ଲକ୍ କରିଛି। କ'ଣ ହେଇଛି?
ଆପଣ ପାଇଁ ଡିଭୋର୍ସ ହେଲା ତାଙ୍କର।
ଆପଣଙ୍କ ପାଇଁ ତାଙ୍କ ସ୍ୱାମୀର ଡିଭୋର୍ସ
ହଁ, ସେଇ ଜିନିଷଟା କହୁଛି ପରା ମୁଁ ଆପଣଙ୍କୁ, ସେ ଜିନିଷଟା କହୁଛି ଆପଣ ସେଟା କହିଲି। ତାଙ୍କର ତା ସ୍ୱାମୀର ଯେତେବେଳେ ଅନ୍ୟ ପୁରୁଷ, ଅନ୍ୟ ଗୋଟେ ନାରୀ ସହିତ ସମ୍ପର୍କ ଥିଲା।
ଆପଣ ତା ଫାଇଦା ଉଠେଇଲେ।
ନାଇଁ, ମୁଁ ଫାଇଦା ଉଠେଇନି।
କ'ଣ କଲେ?
ମୁଁ କାହିଁ ଫାଇଦା ଉଠେଇବି?
ଡିଷ୍ଟାନ୍ସ ଯେତେବେଳେ ତାଙ୍କର ହେଲା, ତା ଫାଇଦା ଆପଣ ଉଠେଇଲେ। ଆପଣ ଜାଣିଥିଲେ ସବୁ, ଆପଣ ତା ଫ୍ୟାମିଲି ସବୁ ଜାଣିଥିଲେ ଡିଷ୍ଟାନ୍ସ ହେଉଛି ବୋଲି।
ତା ଫାଇଦା ମୁଁ ତା ଫାଇଦା ମୁଁ ନା, କାହା ଜାଣିଥିଲେ?
ଆପଣ ଜାଣିଥିଲେ ତା ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟାନ୍ସ ହେଉଛି।
ମୁଁ କେମିତି ଜାଣିଲି?
ଆପଣ ଥିଲେ ପରା।
ସେ କହିଲା, ହଁ,
ସିଏ ମୋତେ କହିଲେ ନା, ମୁଁ ଥିଲା ଲିଷ୍ଟ ହେଇନି। ମୁଁ ତାଙ୍କର ବହୁତ, ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ବାର ଝଗଡ଼ା ହୁଅନ୍ତି।
ସେ କହିଲା ପରେ ଆପଣ
ମୁଁ ନେଇକି ନିଜେ ମଧ୍ୟ ସେଟାକୁ ସଲ୍ଭ କରିକି ଆସିଛି।
ଯେ ଭାଇ, ସେ କହୁଛନ୍ତି ଆପଣ ନିଶା ଦେଇକି ଗୁଣିଗାରେଡ଼ି କରିକି ଆପଣ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି।
ମୁଁ ତ ଗୁଣିଆ ଭଳିଆ କହୁଛି, ଆମ ଗୋପାଳପୁର ଆମର ଏ ଜାଗାକୁ ଯାଆନ୍ତୁ, ଯଦି କିଏ ଗୋଟେ କହିଦେବ ଗୁଣିଆ ବୋଲି, ତାହେଲେ ମୁଁ ମାନିବି।
ତାହେଲେ ଶାରୀରିକ ସମ୍ପର୍କ କେମିତି ରହିଲା?
ଦୁଇ ଜଣଙ୍କର ଏକାଠି ରହିଲା ପରେ ଶାରୀରିକ ସମ୍ପର୍କ ରହିଲା।
ଆପଣ ଇଚ୍ଛା ଥିଲା ପରସ୍ପର।
ଆପଣଙ୍କ ଇଚ୍ଛା ତାହେଲେ ନହେଲେ
ତାଙ୍କର ବି ଥିଲା।
ହଁ,
ତାଙ୍କର ଥିଲା ଯଦି ତ ଆପଣ ତ ଥିଲା।
ହୁଁ, ନିଶ୍ଚିତ ଭାବରେ।
ଆପଣ ଜାଣିଥିଲେ ବିବାହିତ, ତଥାପି ସମ୍ପର୍କ ରଖିଲେ, ବିବାହର ପ୍ରତିଶ୍ରୁତି ଦେଲେ।
ହଁ, ମୁଁ ତାକୁ କହିଥିଲି ନା ବିବାହ, ମୁଁ ମନା କରୁନି।
ଏବେ ବିବାହ କରିବାକୁ ମନା କରୁଛନ୍ତି।
ମୁଁ ତାକୁ ଏବେ ଲାଷ୍ଟ ଟାଇମ୍ ମାସେ ତଳେ ମୁଁ ଯେତେବେଳେ ଗାଁରୁ ଏଠୁ ଫେରିକି ଗଲି ଗୋଟେ ଥର, ତାଙ୍କ ଆମ ଯେଉଁଠି ରହୁଥିଲୁ ସେ ଜାଗାକୁ ଗଲାବେଳକୁ ମୁଁ ରାତିରେ ଦେଖିଲି ଭଣଜା ସହିତ ତାର ରିଲେସନ୍ ଅଛି, ମୋ ଭଣଜା ସହିତ।
କାହା ଭଣଜା?
ପ୍ରମାଣ ଅଛି ଆପଣଙ୍କର?
ପ୍ରମାଣ ଅଛି, ଦେଖେଇବେ?
ପ୍ରମାଣ, ଭଣଜାର ପ୍ରମାଣ କାହାକୁ ଦେଖେଇ ପାରିବନି, କେମିତି ଦେଖିପାରିବି?
କେମିତି ଦେଖେଇବେ?
ଆପଣ ପ୍ରମାଣ ଖୋଜୁଛନ୍ତି ପୁରା
ତାହେଲେ ପ୍ରମାଣ ନ ଦେଖେଇଲେ କେମିତି?
ଆପଣ
ସବୁ କଥାରେ।
ଶୁଣନ୍ତୁ,
ଆପଣ ସବୁ କଥାରେ
ଆପଣଙ୍କ ଭଣଜାକୁ ସେ ଜାଣିଲେ କେମିତି?
ଶୁଣନ୍ତୁ, ଶୁଣନ୍ତୁ,
ପ୍ରମାଣ ମାଗୁଛନ୍ତି।
ଆପଣଙ୍କ ଭଣଜାକୁ ସେ ଜାଣିଲେ କେମିତି?
ମୋ ଭଣଜା ଏଠି ଯେତେବେଳେ ଚାକିରି କଲା ମାର୍କେଟ, ଆମର ମାର୍କେଟ ବିଲ୍ଡିଂ ଭିତରେ, ସେତେବେଳେ ତାଙ୍କ ମା, ମୋ ବଡ଼ ଭଉଣୀ ଯିଏ, ତାଙ୍କ ସହିତ ମୋ ୟାର ସୁଜାତାର ରିଲେସନ୍ ଭଲ ଥିଲା।
ହୁଁ ହୁଁ ହୁଁ
ମୁଁ ତାକୁ ମଧ୍ୟ କହିଥିଲି ଯେ ତୁମେ ସମସ୍ତେ ଏକାଠି ହେଇଯିବ, ତୁମେ ଟିକେ ଆଗକୁ ବଢ଼ିବ, ମୋ ଭଉଣୀଙ୍କ ସହିତ କଥା ହୁଅ।
ହୁଁ।
ଆସ୍ତେ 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 ସମସ୍ତେ ଜାଣିଲା ପରେ ସବୁ ଠିକ୍ଠାକ୍ ଚାଲିବ।
ଆପଣ ଏବେ ଅଲଗା ସ୍ତ୍ରୀ ସହିତ ସମ୍ପର୍କ ଅଲଗା ଜଣ
ଲିଲି ଭାଉଜ କିଏ ଗୋଟେ କହୁଛନ୍ତି ସମ୍ପର୍କ
ଲିଲି ଭାଉଜ କିଏ ଆପଣଙ୍କର?
ନାଇଁ, ମୁଁ କାହା ସାଙ୍ଗେ ସମ୍ପର୍କ ନାହିଁ। ସିଏ ବି ଭାଉଜ, ଗୋଟେ ଭାଉଜଟା ହେଉଛି ମା ସମାନ ଲୋକ।
ତ ବର୍ତ୍ତମାନ ଆପଣ କ'ଣ ଏବେ ଥାନାକୁ ଆସିଲେ କ'ଣ କରିବେ?
ଆଉ ଇଏ ବି ତ ଆପଣଙ୍କର ଭଉଣୀ ଭଳିଆ ସାହାଯ୍ୟର ହାତ ବଢ଼େଇଥିଲେ, ଫେର ଭଉଣୀ ସହିତ କେମିତି ଶାରୀରିକ କିଏ ସିଏ କଲେ?
ହଁ, ମନା କରୁନି। ସିଏ ପରା ମୋତେ ନିଜେ କରିଛନ୍ତି, ସିଏ ନିଜେ କରିଛନ୍ତି।
ଆପଣ ମନା କଲେନି କାହିଁକିନା ଆପଣ ତାର ଭୁଲ ଯୋଉ ଥିଲା, ଆପଣଙ୍କ ଭୁଲ ନାହିଁ।
ମନା କରିଛି, ମନା କରିଛି, ମୁଁ ମନା କରିଛି ଜିନିଷଟା। ମନା କଲା ପରେ ସିଏ ମୋତେ ମଧ୍ୟ ଟେକିଂ ଦେଇଛି।
ଜବରଦସ୍ତ କଲେ?
ନା, ଜବରଦସ୍ତ ନାହିଁ।
ଆପଣ ଥାନାର ଦ୍ୱାରସ୍ଥ ହେଲେନି?
ସିଏ ଶୁଣନ୍ତୁ, କାହିଁ ମୁଁ ଗୋଟେ ଜିନିଷ ହେଉଛି,
ହଁ,
ଇଏ ସାଢ଼େ
ଗୋଟେ ଜିନିଷ
କୁହନ୍ତୁ, ଆପଣ ଇଚ୍ଛା ଥିଲା ଟିକେ
କୁହନ୍ତୁ ଭାଇ।
ହେଉଛି, ସିଏ ବି ଯେଉଁ ଜିନିଷ ସେ ଜିନିଷ ସେତିକି ରଖିଦେବୁ, ମୁଁ ଆଉ କିଛି କହିପାରିବିନି। ଆମେ ସାଢ଼େ ଆଜ୍ଞା, ଆପଣଙ୍କର ବି ଇଚ୍ଛା ହେବ ସବୁ ସୁନ୍ଦର ଦେଖିଲେ,
ସୁନ୍ଦର ଝିଅ ଦେଖି ଆପଣ ଟିକେ ଇଚ୍ଛା ହେଲା, ସୁନ୍ଦର ଝିଅ ବୋଲି ସମ୍ପର୍କ ଟିକେ ଇଚ୍ଛା ରହିଲା। ନାଇଁ, ଆପଣ କ'ଣ କହୁଛନ୍ତି?
ବାହାଘର।
କେମିତି କହିବି ଜିନିଷଟା?
ଆପଣ କାବୁଲ
ଭାଇ, ଏବେ ଥାନାକୁ ଆସିଛନ୍ତି, କ'ଣ ମାମଲା ହବ?